ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପ୍ରାଣୀମାନେ ବିଭିନ୍ନ ଉପାୟରେ ଜନନ ପ୍ରକ୍ରିୟା କରିଥାନ୍ତି। କେତେକ ପ୍ରାଣୀ କେବଳ ଅଲିଙ୍ଗୀ ଜନନ କରୁଥିଲା ବେଳେ କେତେକ ପ୍ରାଣୀ କେବଳ ଲିଙ୍ଗୀୟ ଜନନ କରୁଥାନ୍ତି। ପୁଣି କେତେକ ପ୍ରାଣୀ ଉଭୟ ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ଦ୍ୱାରା ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ବର୍ତ୍ତମାନ ଆମେ ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ବା ଆସେକ୍ସୁଆଲ ରିପ୍ରଡକ୍ସନ୍ ବିଷୟରେ ଆଲୋଚନା କରିବା। ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ମୁଖ୍ୟତଃ ଦୁଇଟି ଉପାୟରେ ହୋଇଥାଏ। ଗୋଟିଏ ହେଉଛି ବିଭାଜନ ବା ଫିଜନ୍, ଆଉଟା ହେଉଛି କୋରକୋଦ୍ଗମ ବା ବଡ଼ିଂ। ଏଇ ଯେଉଁ ବିଭାଜନ କଥା କୁହାଗଲା ବା ଫିଜନ୍ କଥା କୁହାହେଉଛି, ଏହା ଅତି ସରଳ ଜନନ କ୍ରିୟା। ଏହି ପ୍ରକ୍ରିୟା ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟା ହେଉଛି ଦୁଇ ବିଭାଜନ ବା ବାଇନାରୀ ଫିଜନ୍, ଆଉ ଗୋଟା ହେଉଛି ବହୁ ବିଭାଜନ ବା ମଲ୍ଟିପୁଲ୍ ଫିଜନ୍ ବା ସ୍ପୋରୁଲେସନ୍। ଏ ଯେଉଁ ଦୁଇ ବିଭାଜନ ବା ବାଇନାରୀ ଫିଜନ୍, ଏଇଟା ଆମର ଏମିବା, ପାରାମିସିୟମ୍, ୟୁଗ୍ଲିନା ପରି ଜୀବମାନଙ୍କଠାରେ ଦେଖାଯାଏ। ଏହି ଜନନ ପ୍ରକ୍ରିୟାରେ ମାତୃଜୀବ ଠାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଅନ୍ତି। ଦେଖ ପିଲେ, ଏଇ ଯେଉଁ ପ୍ରକ୍ରିୟାରେ ପ୍ରଥମେ ଆମେ ଏମିବା ବିଷୟରେ ଆଲୋଚନା କରିବା। ଏମିବା ହେଉଛି ଗୋଟିଏ ମଧୁର ଜଳରେ ରହୁଥିବା ପ୍ରାଣୀ। ଯେତେବେଳେ ପରିବେଶର ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ୍ ଥିବ ଆଉ ତାକୁ ପ୍ରଚୁର ଖାଦ୍ୟ ମିଳୁଥିବ, ସେତେବେଳେ ଏମିବା ଶରୀରର ବୃଦ୍ଧି ହେବ। ଯେତେବେଳେ ସର୍ବବୃହତ ଆକାରରେ ପହଞ୍ଚିବ, ସେ ତା'ର ନିଜର କୂଟପାଦ, ଯେଉଁ ପାଦରେ କି ସେ ଚଳନ କରେ, ଖାଦ୍ୟ ସଂଗ୍ରହ କରେ, ଯାହାକୁ ଆମେ କହୁଛେ ସୁଡୋପୋଡ଼ିଆ, ସେଗୁଡ଼ିକ ସେ ପ୍ରତ୍ୟାହାର କରିନେଇ ଗୋଲ ଆକାର ଧାରଣ କରିବ। ଏହି ସମୟରେ ସେ ଆଉ ଖାଦ୍ୟ ଗ୍ରହଣ କରିବ ନାହିଁ ଏବଂ ତା'ର କୋଷ ବିଭାଜନ ପାଇଁ ପ୍ରସ୍ତୁତ ହେବ। ସମବିଭାଜନ ଦ୍ୱାରା ଏହାର କୋଷ ଦୁଇଟି ଅପତ୍ୟ ସୃଷ୍ଟି କରିବ। ପ୍ରଥମେ ତା'ର ନ୍ୟଷ୍ଟି ବିଭାଜିତ ହେବ ଏବଂ ତାପରେ ତା'ର କୋଷ ଜୀବକ ବିଭାଜିତ ହେବ। ଦୁଇଟି ଅପତ୍ୟ ସୃଷ୍ଟି ହେଲା ପରେ ସେମାନଙ୍କର ଶରୀରରେ ପୁନଶ୍ଚ କୂଟପାଦ ସୃଷ୍ଟି ହେବ ଏବଂ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗିବ। ତେଣୁ ଦ୍ୱିବିଭାଜନ ପ୍ରକ୍ରିୟାରେ ଯେତେବେଳେ ଏମିବା ଅପତ୍ୟମାନଙ୍କ ଠାରେ ବଞ୍ଚୁଛି, ତେଣୁ ତା'ର ବୃଦ୍ଧାବସ୍ଥା ହିଁ ନାହିଁ, ଏହାର ପ୍ରାକୃତିକ ମୃତ୍ୟୁ ନାହିଁ। ତେଣୁ ପ୍ରକୃତିରେ ଏମିବା ହେଉଛି ଅମର ବା ଇମୋର୍ଟାଲ। ଆମେ ଆସ ଦେଖିବା ବର୍ତ୍ତମାନ ପାରାମିସିୟମ କଥା ବା ୟୁଗ୍ଲିନା କଥା। ସେମାନେ ମଧ୍ୟ ଦ୍ୱିବିଭାଜନ ଦ୍ୱାରା ଜନନ ପ୍ରକ୍ରିୟା କରନ୍ତି। କିନ୍ତୁ ପାରାମେସିୟମକୁ ଲକ୍ଷ୍ୟ କର ପିଲେ, ପାରାମେସିୟମରେ କୋଷ ଯେତେବେଳେ ବିଭାଜନ ହେଉଛି, ସେ ଅନୁପ୍ରସ୍ଥ ବା ଟ୍ରାନ୍ସଭର୍ସ ପୃଷ୍ଠରେ ସମ୍ପାଦିତ ହେଉଛି, ଯାହାକୁ ଆମେ କହୁଛେ ଅନୁପ୍ରସ୍ଥ ଦ୍ୱିବିଭାଜନ ବା ଟ୍ରାନ୍ସଭର୍ସ ବାଇନାରୀ ଫିଜନ୍। କିନ୍ତୁ ୟୁଗ୍ଲିନା ବିଭାଜନକୁ ଲକ୍ଷ୍ୟ କର, ଏହାର ପୃଷ୍ଠ ଅନୁଲମ୍ବ ଭାବେ ବିଭାଜନ ହେଉଛି, ଯାହାକୁ ଆମେ କହୁଛେ ଅନୁଲମ୍ବ ଦ୍ୱିବିଭାଜନ ବା ଲଙ୍ଗିଚୁଡନାଲ ବାଇନାରୀ ଫିଜନ୍। ବର୍ତ୍ତମାନ ଦେଖିବା ଆସ ବହୁ ବିଭାଜନ ବା ସ୍ପୋରୁଲେସନ୍। ଯେତେବେଳେ ପିଲେ ଖରାଦିନେ ଯେଉଁ ପୋଖରୀରେ ଏମିବା ରହୁଥିବ ବା ଗଡ଼ିଆରେ ରହୁଥିବ, ତା'ର ପାଣି ଧର ଶୁଖିଗଲା କି ତା'ର ପାଣି ଅତ୍ୟଧିକ ଥଣ୍ଡା ହେଇ ବରଫ ହେଇଗଲା, ଏଭଳି ପ୍ରତିକୂଳ ପରିସ୍ଥିତିରେ ସେ କ'ଣ କରିବ ନା ନିଜର କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ଗୋଟେ ତିନି ସ୍ତର ବିଶିଷ୍ଟ, ଦେଖୁଛ ପିଲେ, ତିନି ସ୍ତର ବିଶିଷ୍ଟ ଗୋଟେ କଠିନ ଆବରଣ ବା କୋଷ୍ଟିକା, ଯାହାକୁ ଆମେ କହୁଛେ ସିଷ୍ଟ ତିଆରି କରେ। ଏହି ସମୟରେ ତା'ର ଚୟାପଚୟ କ୍ରିୟା ହ୍ରାସ ପାଏ। ଚୟାପଚୟ।
ଚୟ ଅପଚୟ, ଆନାବୋଲିଜିମ୍ ଆଣ୍ଡ କାଟାବୋଲିଜିମ୍। ଯେଉଁ ଶରୀରର ଗଠନାତ୍ମକ ପ୍ରକ୍ରିୟା ଅଛି ଏବଂ ଧ୍ୱଂସାତ୍ମକ ପ୍ରକ୍ରିୟା ଅଛି, ସେ ଦୁଇଟା ପ୍ରକ୍ରିୟା ବନ୍ଦ ହେଇ ପ୍ରାୟ କମି ବନ୍ଦ ହେଇଯିବ। ବାରମ୍ବାର ନେଷ୍ଟି ବିଭାଜନ ହେବା ଦ୍ୱାରା ଏମିବା ଶରୀରରେ 500ରୁ 600ଟି ଛୋଟ ନେଷ୍ଟି ତା ଭିତରେ ତିଆରି ହେବ। ପ୍ରତ୍ୟେକ ନେଷ୍ଟି କିଛି ପରିମାଣର କୋଷଜୀବକ ଦ୍ୱାରା ଆବୃତ ହେବେ ଏବଂ ଏହିପରି ଭାବେ ତା ଭିତରେ ଛୋଟ ଛୋଟ କୁନି ଏମିବା ବା ଯାହାକୁ ଆମେ କହୁଛେ ଏମିବୁଲା ବୋଲି। ପରୀକ୍ଷାରେ ମଧ୍ୟ ସର୍ଟ ନୋଟ୍ସ ପଡ଼େ ପିଲେ, ଏମିବୁଲା ମନେ ରଖ। ବର୍ଷା ଦିନର ଯେତେବେଳେ ଆରମ୍ଭ ହୁଏ, ଏଇ ଯେଉଁ ଅନୁକୂଳ ପରିସ୍ଥିତି ଆସିଲେ ବା ପୋଖରୀର ପାଣି ତରଳି ଗଲେ, ଏ କଠିନ ତା ଯେଉଁ କୋଷ୍ଟିକାର କଠିନ ଆବରଣ ଜଳ ସଂସ୍ପର୍ଶରେ ଆସି ଫାଟିଯାଏ। କୋଷ୍ଟିକା ଭିତରେ ଥିବା ଅପତ୍ୟ କୁନି ଏମିବାମାନେ ବାହାରକୁ ଚାଲି ଆସନ୍ତି। ପରେ ସେମାନଙ୍କର କୂଟପାଦ ସୃଷ୍ଟି ହୁଏ। ସେମାନେ ପରିବେଶରୁ ଖାଦ୍ୟ ଗ୍ରହଣ କରି ପୁଣି ସାଧାରଣ ଜୀବନଯାପନ କରନ୍ତି। ଏହି ପ୍ରକ୍ରିୟାକୁ ମୁଁ ଆଗରୁ କହିଛି, ଏହାକୁ ଆମେ ସ୍ପୋରୁଲେସନ୍ ବା ବହୁ ବିଭାଜନ ବୋଲି କହୁ। ମଣିଷର ଯେଉଁ ମ୍ୟାଲେରିଆ ରୋଗ ସୃଷ୍ଟି କରୁଛନ୍ତି, ଯେଉଁ ଆମେ ପ୍ଲାଜମୋଡ଼ିୟମ୍ ଯେଉଁ ପରଜୀବୀ, ସେ ମଧ୍ୟ ବହୁ ବିଭାଜନ ଦ୍ୱାରା ନିଜର ବଂଶ ବିସ୍ତାର କରେ। ବର୍ତ୍ତମାନ ଆସି ଦେଖିବା ଆଉ ଗୋଟିଏ ପ୍ରକାର ଅଲିଙ୍ଗୀ ଜନନ, ଯାହାକୁ ଆମେ କହୁଛେ ବଡ଼ିଂ ବା କଳିକନ ବା କୋର୍କୋଦ୍ଗମ। ଏକକୋଷୀ ପ୍ରାଣୀ ଯଥା ଆମର ସ୍ପଞ୍ଜ, ହାଇଡ୍ରା, ଏମାନେ ଏଇ ବଡ଼ିଂ ଦ୍ୱାରା ଅଲିଙ୍ଗୀ ଜନନ କରିଥାନ୍ତି। ବଡ଼ିଂ କହିଲେ ପିଲା ଦୁଇ ପ୍ରକାର। ଯେତେବେଳେ ଶରୀର ବାହାରେ ବଡ଼ିଂ ହେଉଛି, ତାକୁ ଆମେ ବାହ୍ୟ କୋର୍କୋଦ୍ଗମ ବା ଏକ୍ସଟର୍ନାଲ ବଡ଼ିଂ, ଆଉ ଯେତେବେଳେ ଶରୀର ଭିତରେ ହେଉଛି, ତାକୁ ଅନ୍ତଃକୋର୍କୋଦ୍ଗମ ବା ଇଣ୍ଟରନାଲ ବଡ଼ିଂ ବୋଲି କହିବା। ପ୍ରଥମେ ଆସି ଦେଖିବା ବାହ୍ୟ କୋର୍କୋଦ୍ଗମ। ଯେତେବେଳେ ପରିବେଶରେ ଅନୁକୂଳ ହୁଏ, ଖାଦ୍ୟ ପଦାର୍ଥ ପ୍ରଚୁର ମିଳେ, ସେତେବେଳେ ସୁସ୍ଥ ଓ ବୟପ୍ରାପ୍ତ ହାଇଡ୍ରା କୋର୍କୋଦ୍ଗମ ଉପାୟରେ ବଂଶ ବିସ୍ତାର କରେ। ପ୍ରଥମେ ହାଇଡ୍ରା ଶରୀରର ମଧ୍ୟଭାଗରେ ଦେଖୁଛେ, ମଧ୍ୟଭାଗକୁ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବା ଦ୍ୱାରା ଗୋଟେ ଛୋଟ ଆବୁ ଭଳି କୋରକ ସୃଷ୍ଟି ହୁଏ ବା କଢ଼ ଭଳିଆ ସୃଷ୍ଟି ହୁଏ। ଏ ଅଞ୍ଚଳକୁ କୁହନ୍ତି କୋର୍କୋଦ୍ଗମ ଅଞ୍ଚଳ ବା ବଡ଼ିଂ ଜୋନ୍। ଏ ଆବୁ ଦେଖ ପିଲେ, ଧୀରେ ଧୀରେ ବଡ଼ ହୁଏ ଏବଂ ଏହା ମଧ୍ୟକୁ ହାଇଡ୍ରା ଶରୀରର ଗୁହାନ୍ତ୍ର ପ୍ରବେଶ କରେ। ତାର ଯେଉଁ ସିଲେଣ୍ଟେରନ୍, ତା ଯେଉଁ ଭିତର ଶରୀର କାବିଟିଟା ମଧ୍ୟ ତା ସେ ଯେଉଁ ଆବୁ ଭିତରକୁ ପ୍ରବେଶ କରେ। ଆବୁର ଅଗ୍ରଭାଗରେ ତାରା ଆକାରର ଏକ ପାଟି ଓ ପାଟିର ଚାରିପଟେ କର୍ଷିକା, ଯେଉଁଟାକି ହାଇଡ୍ରାର ଥାଏ ଟେଣ୍ଟାକେଲ୍ସ, ଯାହାଦ୍ୱାରା ସେ ଖାଦ୍ୟ ସଂଗ୍ରହ କରେ ଏବଂ ଶତ୍ରୁମାନଙ୍କୁ ମଧ୍ୟ ସେଇ ଟେଣ୍ଟାକେଲର ବିଷରେ ପାରାଲିସିସ୍ କରେ। ଏବେ ଏହା ଏକ ଛୋଟ ହାଇଡ୍ରା ପରି ଦେଖାଯାଏ। ଏହା ମାତୃ ହାଇଡ୍ରା ସହିତ ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାର ବୃଦ୍ଧି ଘଟିବ, ଏହା ମାତୃଠାରୁ ଅଲଗା ହେବ। ତେଣୁ ଏହାର ମୂଳ ଅଂଶ ସଙ୍କୁଚିତ ହେବ ଏବଂ ଆସ୍ତେ ଆସ୍ତେ ମା ଠାରୁ ବିଚ୍ଛିନ୍ନ ହୋଇ ସେ ନିଜ ସ୍ୱାଧୀନ ଭାବରେ ଯାଇ ଗୋଟେ ଜାଗାରେ ପାଦପଟାରେ ଲାଗିବ ଏବଂ ନିଜେ ନିଜେ ଖାଦ୍ୟ ସଂଗ୍ରହ କରିବ। ଏହି ପ୍ରକ୍ରିୟା ପାଇଁ 48ରୁ 96 ଘଣ୍ଟା ସମୟ ଲାଗେ। ବର୍ତ୍ତମାନ ଦେଖିବା ଆସ ଅନ୍ତଃକୋର୍କୋଦ୍ଗମ, ଯାହାକୁ ଆମେ କହୁଛେ ଇଣ୍ଟରନାଲ ବଡ଼ିଂ, ଶରୀର ଭିତରେ ବଡ଼ିଂ ହେବ। ଯେତେବେଳେ ପ୍ରତିକୂଳ ପରିବେଶ ହେବ, ଖାଦ୍ୟ ପଦାର୍ଥ ଅଭାବ ହେବ, ସେତେବେଳେ ସ୍ପଞ୍ଜ କ'ଣ କରେ ନା ନିଜ ଭିତରେ ଜେମୁଲ ତିଆରି କରେ। ଦେଖୁଛ ଏ ଯେଉଁ ଜେମୁଲ ଚିତ୍ର। ଏହି ପ୍ରକ୍ରିୟାର ପ୍ରାରମ୍ଭରେ ଏକ ସ୍ୱତନ୍ତ୍ର ପ୍ରକାର କେତେକ କୋଷ, ଯାହାକୁ ଆମେ କହୁଛେ ଆର୍କିଓସାଇଟ୍, ଏକତ୍ରିତ ହେବେ। ଏଗୁଡ଼ିକର ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୋଇ ଏହା ଜେମୁଲରେ ପରିଣତ ହେବ। ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ଏହା ବାହାରକୁ ଖୋଲା ଥାଏ। ଦେଖୁଛ ମାଇକ୍ରୋପାଇଲ୍। ପରିବେଶ ଯେତେବେଳେ ଅନୁକୂଳ ହେଲେ ଜେମୁଲ ଭିତରେ ଥିବା କୋଷ ଗୁଡ଼ିକ ମାଇକ୍ରୋପାଇଲ୍ ବାଟ ଦେଇ ବାହାରକୁ ଆସନ୍ତି ଏବଂ ସେ ପ୍ରତ୍ୟେକ କୋଷ ଗୋଟେ ଗୋଟେ ନୂଆ ସ୍ପଞ୍ଜ ତିଆରି କରନ୍ତି। ଆଉ ଗୋଟେ ପ୍ରକାର ଜନନ ବ୍ୟବସ୍ଥା ଭଳିଆ ଆଉ ଗୋଟେ ପ୍ରକାର ସିଷ୍ଟମ୍ ପ୍ରାଣୀମାନଙ୍କ ଦେଖାଯାଏ, ଯାହାକୁ ଆମେ କହୁଛେ ପୁନରୁଦ୍ଭବନ ବା ରିଜେନେରେସନ୍। କିଛି ପ୍ରାଣୀରେ ଏହା ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଯଦି ଶରୀରରୁ କିଛି ଅଂଶ କଟିଯିବ ସେ ବା ଭାଙ୍ଗିଯିବ, ସେ ସ୍ଥାନରୁ ପୁନଶ୍ଚ ସେ ଯେଉଁ ଅଂଶଟି ତିଆରି ହେଇଯିବ। ତୁମେ ଦେଖିଥିବ ପିଲେ, ଝିଟିପିଟିକୁ ତୁମେ ଯଦି ମାଡ଼ି ବସିବ, ତା ଲାଙ୍ଗୁଡ଼କୁ, ଝିଟିପିଟି ପଳେଇବ, ତା ଲାଙ୍ଗୁଡ଼ ତୁମ ହାତରେ ରହିଯିବ। କିଛି ଦିନ ପରେ ଲକ୍ଷ୍ୟ କରିବ, ସେଇ ଝିଟିପିଟିର ଲାଙ୍ଗୁଡ଼ଟା ତିଆରି ହେଇଯାଇଥିବ ଆସ୍ତେ ଆସ୍ତେ। ଏଇଟା ହିଁ ଯେଉଁ ରିଜେନେରେସନ୍। ତେଣୁ ହାଇଡ୍ରା ଯେଉଁ ଗୋଟେ ପ୍ରାଣୀ, ଯାହାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଲେ କିଛି ଦିନ ପରେ ତା ପ୍ରତ୍ୟେକ କଟା ଖଣ୍ଡ ଗୋଟେ ଲେଖା ସମ୍ପୂର୍ଣ୍ଣ ପୂର୍ଣ୍ଣ ବିକଶିତ ହାଇଡ୍ରା ହୋଇଯାଏ। ଏହି ପ୍ରାଣୀମାନଙ୍କ ଶରୀରରେ ଏକ ପ୍ରକାର ସର୍ବପ୍ରସୂ ବା ପୂର୍ଣ୍ଣ ବିଭବୀ କୋଷ ବା ଟୋଟିପୋଟେଣ୍ଟ ସେଲ୍ ଥାଏ। ଏହା ପ୍ରାଣୀ ଶରୀରର ଗଠନ ପାଇଁ ଆବଶ୍ୟକ ଅନ୍ୟ ସମସ୍ତ ପ୍ରକାର କୋଷ ବା ଟିସ୍ୟୁ ତିଆରି କରିପାରେ। ଫଳରେ କଟିଯାଇଥିବା ଅଂଶରୁ ଏକ ନୂଆ ପ୍ରାଣୀ ଜାତ ହୁଏ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।